ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବାରିପଦା ବନଖଣ୍ଡ ସମ୍ମିଳନୀ କକ୍ଷରେ ଆରମ୍ଭ ହୋଇଛି ତାଲିମ କାର୍ଯ୍ୟକ୍ରମ। ଶିମିଳିପାଳ ଅଭୟାରଣ୍ୟର କୋର୍ ଏବଂ ବଫର ଅଞ୍ଚଳର 85 ଜଣ କର୍ମଚାରୀଙ୍କୁ ଏହି ତାଲିମ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ପ୍ରତି 4 ବର୍ଷରେ ଥରେ ବାଘ ଗଣନା ହୋଇଥାଏ। ପଞ୍ଚମ ଥର ପାଇଁ ପୁଣି ବାଘ ଗଣନା ହେବ। ଏଥିପାଇଁ ବନ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। କ୍ୟାମେରା ଟ୍ରାପ୍ ବ୍ୟତୀତ ପ୍ରଥମ ଥର ପାଇଁ ଡିଜିଟାଲି ଏମ୍ସ ଟାଇପ୍ ପଦ୍ଧତି ଗ୍ରହଣ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଆପ୍ର ବ୍ୟବସ୍ଥା କରାଯାଇଛି। ମୋବାଇଲ ଆପ୍ ମାଧ୍ୟମରେ ଅଫଲାଇନରେ ବନ କର୍ମଚାରୀ ଜଙ୍ଗଲରୁ କିଭଳି ଡେଟା ପ୍ରସ୍ତୁତ କରିବେ, ସେ ନେଇ ସମସ୍ତ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ତାଲିମ ଦିଆଯାଉଛି। ଆସନ୍ତା ନଭେମ୍ବର ଏବଂ ଡିସେମ୍ବରରେ ବାଘ ଗଣନା କାର୍ଯ୍ୟକ୍ରମ ଜାରି ରହିବାକୁ ଥିବାବେଳେ ଜାନୁଆରୀ 2022ରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରି ଏନ୍ଟିସିଏକୁ ପ୍ରଦାନ କରାଯିବ। 2016 ଗଣନା ମୁତାବକ ଓଡ଼ିଶାରେ 40ଟି ବାଘ ଥିବାବେଳେ ଶିମିଳିପାଳ ଅଭୟାରଣ୍ୟରେ ସର୍ବାଧିକ 29ଟି ବାଘ ରହିଥିବା ଜଣାପଡ଼ିଥିଲା। ଏଥିମଧ୍ୟରେ ପ୍ରଥମ କରି କଳା ବାଘ ମଧ୍ୟ କ୍ୟାମେରା ଟ୍ରାପ୍ରେ ଚିହ୍ନଟ ହୋଇଥିଲା। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏ କେ ସିଂ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଂ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତାଲିମ କାର୍ଯ୍ୟକ୍ରମ ମଧ୍ୟ ଏଥିପାଇଁ ଆରମ୍ଭ ହୋଇଛି। କିଭଳି ଆପଣ ଦେଖୁଛନ୍ତି, ପଞ୍ଚମ ଥର ପାଇଁ ପୁଣି ବାଘ ଗଣନା ହେବାକୁ ଯାଉଛି?
ଭଲ ପଦକ୍ଷେପ। ଯେମିତି ରେଗୁଲାରଲି ପ୍ରତି 4 ବର୍ଷରେ ନ୍ୟାସନାଲ ଲେବୁଲରେ ଆଉ ପ୍ରତି 2 ବର୍ଷରେ ଷ୍ଟେଟ ଲେବୁଲରେ ବାଘ ଗଣନା କରାଯାଏ। ଆଉ ଏଥର କରୁଛନ୍ତି, କି ମେଥଡ କରୁଛନ୍ତି ସେଇଟା ଦେଖିବା କଥା। ଆଉ ଯୋଉ ମେଥଡ ହଉ, କ୍ୟାମେରା ଟ୍ରାପ୍ ହେଲେ ତ ଷ୍ଟାଫଙ୍କର ଆସୋସିଏସନ ଅଲଗା ପ୍ରକାର, ଆଉ ଯଦି ପଗମାର୍କ ମେଥଡଟା ବି ତା ସାଙ୍ଗରେ ଟିକେ ଭଲ ଭାବରେ ବ୍ୟବହାର କରନ୍ତି, ତାହେଲେ ସବୁ ପ୍ରକାର ଟେକ୍ନୋଲୋଜି ରହିଛି ଆମର, ଗାଇଡଲାଇନ୍ସ ବହୁତ ତିଆରି କରାହେଇଛି, ଇଂରାଜୀରେ, ଓଡ଼ିଆରେ, ହିନ୍ଦୀରେ, ସବୁ ପ୍ରକାର ଲାଙ୍ଗୁଏଜରେ ତିଆରି ହେଇଛି। ତେଣୁ ତାକୁ ଦେଖି କରନ୍ତୁ। ଆଉ ଯଦି ପଗମାର୍କ ମେଥଡଟାକୁ ଭଲ ଭାବରେ କରିବେ, ତାହେଲେ ପିଆଇପି ହେଉଛି ମୁଖ୍ୟ, ପଗ୍ ଇମ୍ପ୍ରେସନ ପ୍ୟାଡ୍। କାରଣ ଯିଏ ଷ୍ଟାଫ କାମ କରିବେ ଜଙ୍ଗଲରେ, ସେ ଜାଣିବା କଥା ଯେ ବାଘ ଯଦି ତାର ପାଦ ଚିହ୍ନ ଛାଡ଼ିବାକୁ ଦରକାର, ତାହେଲେ ଗ୍ରାଉଣ୍ଡଟା ଠିକ ହେଇଥିବା ଦରକାର। ହାର୍ଡ ଗ୍ରାଉଣ୍ଡରେ ତ ପାଦ ଚିହ୍ନ ପଡ଼ିବନି। ତେଣୁ ଆମକୁ ପିଆଇପି ତିଆରି କରିବାକୁ ପଡ଼େ। ପିଆଇପିଟା ଗୁଣ୍ଡ ମାଟିରେ କରାଯାଏ। ତେଣୁ ସେଇ ମାଟି, ଗୁଣ୍ଡ ମାଟି ତିଆରି କରି ତାକୁ ଯୋଉ ପିଆଇପି ତିଆରି କରିବେ, ସେଇଟାକୁ ଟିକେ ଲକ୍ଷ୍ୟ କରିବେ ଠିକ ଭାବରେ। ଯେମିତି ଭାବରେ ଗାଇଡଲାଇନ୍ସ ଲେଖା ହେଇଛି ତାକୁ ଫଲୋ କଲେ ଭଲ ଡାଟା ଆସିବ। ଆଉ 75 ନା 85 ଆପଣ କହିଲେ, ଠିକ ଅଛି। ଆମର ତ 75ଟା ସେନ୍ସସ୍ ୟୁନିଟ୍ ହଉଥିଲା, ତାପରେ ପୁଣି ବଢାଯାଇଥିଲା। ଆଉ ସେନ୍ସସ୍ ୟୁନିଟ୍ର ଲିଡର କିଏ ରହିବ, ତାଙ୍କ ଆସିଷ୍ଟାଣ୍ଟ କିଏ ରହିବେ, ସେମାନେ କୋଉ କୋଉ ରୁଟ୍ରେ ବୁଲିବେ, ଇତ୍ୟାଦି ଇତ୍ୟାଦି ସବୁ ଗାଇଡଲାଇନ୍ସ ରହିଛି। ତାକୁ ଦେଖିକିରି ସେମାନେ ପ୍ରସ୍ତୁତ ହେବେ। ଆଉ
ଏହା ସହିତ ଶ୍ରୀଯୁକ୍ତ ସିଂ, କ୍ୟାମେରା ଟ୍ରାପ୍ ବ୍ୟତୀତ ଯାହା କୁହାଯାଉଛି ପ୍ରଥମ ଥର ଡିଜିଟାଲ ଏମ୍ସ ପଦ୍ଧତିରେ ଏହି ପ୍ରକ୍ରିୟାରେ କରାଯିବ, ତ ଏଇ ପଦ୍ଧତି ବିଷୟରେ କିଭଳି ଭାବରେ ଏହା କରାଯିବ ସେ ସମ୍ପର୍କରେ ଜାଣିବାକୁ ଚାହିଁବୁ।
କ୍ୟାମେରା ଟ୍ରାପ୍ ତ ଅଛି, ତା ବାଦ ଏଇ ଯୋଉ ପଗମାର୍କ ମେଥଡ ତ କହୁଛନ୍ତି।
ଆଜ୍ଞା, ଡିଜିଟାଲ ଏମ୍ସ ଟାଇପ୍ ପଦ୍ଧତି ଯାହା କୁହାଯାଉଛି, ସ୍ୱତନ୍ତ୍ର ଆପ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଫଲାଇନରୁ କେମିତି ବନ କର୍ମଚାରୀ ଜଙ୍ଗଲରୁ ଡେଟା ପ୍ରସ୍ତୁତ କରିବେ ସେ ନେଇ ମଧ୍ୟ ତାଲିମ ଦିଆଯାଉଛି ସମସ୍ତ ବନ କର୍ମଚାରୀଙ୍କୁ, ଅଧିକାରୀଙ୍କୁ।
ସେ ଠିକ ଅଛି। ସେଟା ସେମାନେ ଯୋଉ ଆପ୍ଟା ହେଲା କି ଡାଟାଟା ଯୋଉ ସେମାନେ ସବମିଟ କଲେ, ସେ ଖାଲି ମାନେ ଅନଲାଇନ ଦେଲେ ସେମାନେ ଦିଲ୍ଲୀ ବା ଡେରାଡୁନ କୋଉଠି ସେମାନେ ହେଡକ୍ୱାର୍ଟର ଯାଇକି ପହଞ୍ଚିବ ଡାଟାଟା। କିନ୍ତୁ ମୂଳ ଜିନିଷ ହଉଛି, ଏ ସବୁ ମେଥଡରେ ଗୋଟେ ଗିଗୋ ବୋଲି ଶବ୍ଦ ଅଛି, ଗାର୍ବେଜ ଇନ୍ ଗାର୍ବେଜ ଆଉଟ। ତେଣୁ ଆମକୁ ଭଲ ଡାଟା ସଂଗ୍ରହ କରିବା ଦରକାର। ସେଇଟା ହଉଛି ତା ଉପରେ ଲକ୍ଷ୍ୟ ରଖିବେ। ଏଇଟା ମାନେ ମେନଲି ଜେନେରାଲ ନଲେଜ ଉପରେ ନିର୍ଭର କରୁଛି, ଜେନେରାଲ ଆପ୍ଟିଚ୍ୟୁଡ ଉପରେ ନିର୍ଭର କରୁଛି ଯେ କେମିତି ଆମେ ସଠିକ ଖବରଟା ଦେବା, ନହେଲେ କମ ଡାଟା ଆସିବ ଆଉ କଣ।
ନିହାତି ଶ୍ରୀଯୁକ୍ତ ସିଂ, ଯେମିତି ଆପଣ କହୁଛନ୍ତି ସଠିକ ଡେଟା କେମିତି କଲେକ୍ଟ କରିବେ ତାପରେ ବଡ଼ କଥା, ଏବଂ ବନ ଅଧିକାରୀଙ୍କୁ, କର୍ମଚାରୀଙ୍କୁ ତାଲିମ ଦିଆଯାଉଛି, କାରଣ ଅନେକ ସମୟରେ ଆକ୍ୟୁରେସିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥାଏ ପ୍ରକୃତରେ।
ଆକ୍ୟୁରେସି ମାନେ ଠିକ ଭାବରେ ଡାଟା କଲେକ୍ସନ କରିବେ, ତାପରେ ଡାଟାଟାକୁ ଯୋଉ ଆଣିବା କଥା, ଆମେ ଆକ୍ଚୁଆଲି ଯୋଉ ପଗମାର୍କରେ ଆମେ କରୁଥିଲୁ ତାକୁ ଆମେ ତ ସାରା ଭାରତକୁ ମେଥଡ ଦେଲୁ, ଟ୍ରେସିଂସ ଆଣୁଥିଲୁ, ପ୍ଲାଷ୍ଟର କାଷ୍ଟ ଆଣୁଥିଲୁ, ମାନେ 1000 ପାଖାପାଖି ଆମକୁ ଆସୁଥିଲା ଟ୍ରେସିଂ ଆଉ ପ୍ଲାଷ୍ଟର କାଷ୍ଟ। ତାକୁ ମିଳେଇକି ମ୍ୟାଚିଂ କରିକି ଏଲିମିନେଟ କରିବା ବଡ କଷ୍ଟ ହଉଥିଲା। ତଥାପି ତା ଦେହରୁ ଆମକୁ ଯାହା ମାନେ ଲେଓପାର୍ଡର ଯୋଉଗୁଡାକ ଡାଟା ତାକୁ ଅଲଗା କରିବାକୁ ପଡିବ, ମହାବଳର ଡାଟାକୁ ଅଲଗା କରିବାକୁ ପଡିବ, ଅଣ୍ଡିରା ମାନଙ୍କ ଡାଟା ଅଲଗା କରିବାକୁ ପଡିବ, ମାଇ ମାନଙ୍କର ଅଲଗା କରିବାକୁ ପଡିବ, ଛୁଆ ମାନଙ୍କର ଅଲଗା କରିବାକୁ ପଡିବ। ତାପରେ ପ୍ରତ୍ୟେକର କେତେ କୋଉଠି କୋଉଠି ମୁଭମେଣ୍ଟ ହେଲେ ତାକୁ ଆଇଡେଣ୍ଟିଫାଏ କରିବାକୁ ପଡିବ। ଆଉ କୋଉ ଛୁଆ କୋଉ ମା ପାଖରେ, କୋଉ ମାଇ ବାଘ କୋଉ ଅଣ୍ଡିରା ବାଘର ଟେରିଟୋରି ଭିତରେ ରହିଛି, ଇତ୍ୟାଦି ଇତ୍ୟାଦି ଜାଣିବାକୁ ପଡିବ। ତେଣୁ ଯିଏ ବି ଆନାଲିସିସ୍ ପୁଣି କରିବେ, ଇଏ ତ କଣ ଡାଟା ପଠେଇଦେବେ ବୋଲି କହୁଛନ୍ତି, ତେଣୁ କେମିତି କରିବେ ଆକ୍ଚୁଆଲି ମୋ ସାଙ୍ଗରେ ତ କନସଲ୍ଟ ହେଇନି, ମୁଁ ଜାଣିନି। ଆଉ ଯଦି ଏଇ ପଗମାର୍କ ମେଥଡ କରନ୍ତି, ତାହେଲେ ଏଇ ସବୁ ମେଥଡ ଅଛି, ଡିଟେଲ ଲେଖା ହେଇକି ଅଛି, ତାକୁ ଫଲୋ କରନ୍ତୁ। ଆଉ ମୋଟ ଉପରେ ଲକ୍ଷ୍ୟ ରଖନ୍ତୁ ଯେମିତି ସଠିକ ଖବର ଆସିବ। ତାହେଲେ ଜଣେ ମ୍ୟାନେଜର ତାକୁ ଜାଣିବ ଯେ ମୋର ବାଘ କୋଉଠି ଅଛି, ମୁଁ ତାକୁ କୋଉଠି ମ୍ୟାନେଜ କରିବି। ଷ୍ଟାଫ ମାନେ ଜାଣିବେ ଯେ ମୋ ଏରିଆରେ ଏଇଟା ମୁଭ୍ କରୁଛି, ତେଣୁ ତାଙ୍କର ଜନ୍ତୁ ପ୍ରତି ଆଟାଚମେଣ୍ଟ ବଢିବ। ଆଉ ଏସବୁ ଜିନିଷ ରହୁଛି।
ନିହାତି ବହୁତ ବହୁତ ଧନ୍ୟବାଦ। ଲାଲ ଏ କେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବାଘ ଗଣନା ପାଇଁ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବାରିପଦା ବନଖଣ୍ଡ ସମ୍ମିଳନୀ କକ୍ଷରେ 85 କର୍ମଚାରୀ ତାଲିମ ନେଉଛନ୍ତି। ଶିମିଳିପାଳ ଅଭୟାରଣ୍ୟର କୋର ଏବଂ ବଫର ଅଞ୍ଚଳର 85 ଜଣ କର୍ମଚାରୀଙ୍କୁ ଏହି ତାଲିମ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି।